ସେନାରେ ଗୃହପାଳିତ ପଶୁ ନିୟୋଜିତ ହେବା ନୂଆ କଥା ନୁହଁ। ଭାରତୀୟ ସେନା ବିଶେଷ ଭାବରେ କୁକୁରଙ୍କୁ ଟ୍ରେନିଂ ଦେଇ ସେନାରେ ନିୟୋଜିତ କରିଥାନ୍ତି। ବର୍ତ୍ତମାନ ଏହି ସୂଚୀରେ ଭାରତୀୟ ସେନାରେ ଚିଲଙ୍କୁ ମଧ୍ୟ ସାମିଲ କରାଇବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଭାରତ ନୁହଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଘୋଡ଼ା, ହାତୀ, ଗୁଣ୍ଡୁଚି ମଧ୍ୟ ସେନାରେ ସାମିଲ ହୋଇଥାନ୍ତି। କିନ୍ତୁ କେବେ ପେଙ୍ଗୁଇନ୍ ସେନାରେ ସାମିଲ ହୋଇ ମେଜର ଜେନେରାଲର ପଦ ପାଇଥିବାର କଥା ଶୁଣିଛନ୍ତି କି? ଏଡିନବର୍ଗର ଚିଡ଼ିଆଘରରେ ରହୁଥିବା ପେଙ୍ଗୁଇନ୍, ଯାହାକୁ ସାର୍ ନିଲ୍ସ ଓଲାଭ 3 ବୋଲି ନାମକରଣ କରାଯାଇଛି, ଏହି ପେଙ୍ଗୁଇନ୍କୁ ବ୍ରିଗେଡିୟରରୁ ପ୍ରମୋସନ ଦିଆଯାଇ ମେଜର ଜେନେରାଲ ଭାବରେ ଘୋଷିତ କରାଯାଇଛି, ଯାହାର ବିଷୟରେ ଏଡିନବର୍ଗ ଜୁ ଏକ ପୋଷ୍ଟ ମଧ୍ୟ ଜାରି କରିଛି ଓ କୌଣସି ପଶୁ ପାଇଁ ଏହା ସବୁଠୁ ଉଚ୍ଚ ର୍ୟାଙ୍କିଂ ବୋଲି କହିଛି। କହି ରଖୁ ଯେ ନର୍ୱିଜିଆନ୍ ଆର୍ମି ତାକୁ ଚିଡ଼ିଆଘରରେ ହୋଇଥିବା ଏକ ବିଶେଷ ପର୍ବରେ ସମ୍ମାନରେ ଭୂଷିତ କରିଛି। ଏହାର ମୂଳ କାରଣ ହେଲା ଯେ ନର୍ୱିଜିଆନ୍ ଆର୍ମି ପାଇଁ ଏହି ପକ୍ଷୀ ବା ପେଙ୍ଗୁଇନ୍ ସାର୍ ନିଲ୍ସ ଓଲାଫ ଖୁବ୍ ଶୁଭଙ୍କର। କହି ରଖିଥାଉ ଯେ ପେଙ୍ଗୁଇନ୍କୁ ସମ୍ମାନିତ କରିବାର ପରମ୍ପରା ନର୍ୱିଜିଆନ୍ ଆର୍ମି 1972 ମସିହାରୁ ଜାରି ରଖିଛି। ତେବେ ଏହି ପେଙ୍ଗୁଇନ୍ ପକ୍ଷୀ ବର୍ତ୍ତମାନ ନର୍ୱିଜିଆନ୍ ଆର୍ମିର ତୃତୀୟ ସର୍ବୋଚ୍ଚ ର୍ୟାଙ୍କର ଅଧିକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।